କାଣା କହମି, ମୋର୍ ପାଖେ ଏତ୍କି ଶବ୍ଦ ନାଇଁନ ଯେ ମୁଇଁ ତାଙ୍କର ବିଷୟରେ କିଛି କହମି। ଆମର ବିଶ୍ୱର ସର୍ବବୃହତ୍ ଜନ୍ମ ଜୟନ୍ତୀ, ଯେନ୍ଟାକି ଆମର ଡକ୍ଟର ବି.ଆର୍. ଆମ୍ବେଦକରଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଉପସ୍ଥିତ ସମସ୍ତ ଅତିଥି, ମୋର୍ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ସମସ୍ତ ମାତୃଶକ୍ତି, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଉପସ୍ଥିତ ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଶୁଭ ଆଶିଷ। ଆଜିର କଲରଫୁଲ ଉତ୍ସବରେ ମୋତେ ଆମନ୍ତ୍ରିତ କରିକିନା ଆପଣମାନେ ମୋତେ ସାମିଲ କରବାର୍ ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆମର ଯେନ୍ ସାବାସ ସଂଗଠନଟା ଅଛେ, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛେ ମୋତେ ଆମନ୍ତ୍ରଣ କରବାର୍ ଲାଗି। ସାବାସ ସଂଗଠନଟା ଆମର ଲାଠୋର ଅଞ୍ଚଳର ଗୋଟେ ଅଗ୍ରଣୀ ସାମାଜିକ ସଂଗଠନ। ଆମର ଯେନ୍ ସଂଗଠନ ଅଛେ, ସେଟା ପବ୍ଲିକର ସୁଖ ଦୁଃଖରେ ସେମାନେ ଠିଆ ହଉଛନ୍, ପବ୍ଲିକର ଦୁଃଖକେ ବୁଝୁଛନ୍, ସେହି ପ୍ରୋବ୍ଲେମ ମାନଙ୍କର ସଲ୍ୟୁସନ ବି ବାହାର କରିବାରେ ସେମାନେ ହେଲ୍ପ କରୁଛନ୍। ସେଥିର୍ଲାଗି ମୁଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଉଛେ। ମୋର୍ ଲାଗି ଆଜି ମୁଇଁ ଯେନ୍ ଏ ଷ୍ଟେଜରେ ଠିଆ ହେଇଛେଁ, ମୋର୍ ଲାଗି ବହୁତ ଖୁସି ତଥା ଗୋଟେ ମେମୋରେବଲ ଡେଟ୍। ମେମୋରେବଲ ଏଥିର୍ ଲାଗି କି ଆଫ୍ଟର ଇଲେକ୍ସନ ମୁଇଁ ଯେନ୍ ଷ୍ଟେଜକେ ଯାଇଥିଲି, ଯେନ୍ ଉତ୍ସବରେ ମୁଇଁ ସାମିଲ ହେଇଥିଲି, ସେଟା ଥିଲା ଆମର ବାବା ସାହେବଙ୍କର ଜନ୍ମ ଜୟନ୍ତୀ। ତ ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଆଉ ମୋର୍ ଲାଗି ସେହି ଦିନଟା ବହୁତ ମେମୋରେବଲ। ସେହି ଉତ୍ସବ ଯେନ୍ ଥିଲା, ସେଟା ଆୟୋଜନ ହେଇଥିଲା ଆମର ଅଗ୍ରସେନ ଭବନରେ। ତ ସେହି ଦିନରେ ମୁଇଁ ଗୋଟେ ପ୍ରସ୍ତାବ ଦେଇଥିଲି ଆମ୍ବେଦକର ଭବନର। ସେହି ଆମ୍ବେଦକର ଭବନର ନିର୍ମାଣ ଲାଗି ଆମର ପଞ୍ଚାୟତ ତରଫରୁ 3 ଲକ୍ଷ ଟଙ୍କା ଦିଆ ହେଇছে ଅଲରେଡ଼ି SFC ଫଣ୍ଡରୁ। ଆଉ ସେହି 3 ଲକ୍ଷ ଟଙ୍କାଟା ତ ପସିବଲ ନାଇଁ ସେ କି ଗୋଟେ ଭବନଟେ ନିର୍ମାଣ ହେବା। ତ ଏଥର ଆମର ଯେନ୍ BGBO programme ଯେନ୍ ଅଛେ, ସେଥିରେ ଯେନ୍ ଫଣ୍ଡ ଅଛେ, ଆମର ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଫଣ୍ଡରୁ ଆହୁରି 5 ଲକ୍ଷ ଟଙ୍କାର ପ୍ରପୋଜାଲ ଦିଆହେଇছে ଆମର ଭବନ ନିର୍ମାଣ ଲାଗି। ତ ଆମେ ଭାବୁଛୁ କି ଗୋଟେ ବୃହତ ଭବନଟେ ନିର୍ମାଣ ହଉ, ସୁନ୍ଦର ଲାଗୁ। ତ ଏତିକି ଆମାଉଣ୍ଟ ତ ସଫିସିଏଣ୍ଟ ନେଇ ସେ, ତ ଆହୁରି ପାଣ୍ଠି ସଂଗ୍ରହ କରିକିନା ବହୁତ ବଢ଼ିଆ ଭାବରେ ଭବନଟେ ନିର୍ମାଣ କରିବା ଲାଗି ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ସଂଗ୍ରହ କରିବା ଲାଗି ମୁଇଁ ସାବାସ ସଂଗଠନକେ ଅନୁରୋଧ ଜଣାଉଛି।
ନାଇଁ।